ଏ ଜଙ୍ଗଲଟି। କିନ୍ତୁ କିଛି କାଠ ମାଫିଆମାନେ ଏ ଜଙ୍ଗଲକୁ ନିପାତ କରିବାରେ ଲାଗିଛନ୍ତି। ରେକର୍ଡ ହୋଲ୍ଡିଂ ନାମରେ କାଟିବାରେ ଲାଗିଛନ୍ତି ଲକ୍ଷାଧିକ ଟଙ୍କାର ଶାଳଗଛ। ଏ ଘଟଣା ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କୁରୁମୁଳା ଗ୍ରାମରେ ଥିବା ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲର। ଏହି ଜଙ୍ଗଲରୁ କଟା ହୋଇଛି ଲକ୍ଷାଧିକ ଟଙ୍କାର ଗଛ। କୁରୁମୂଳ ଗ୍ରାମର ଅନାଦି ପ୍ରଧାନଙ୍କ ନାମରେ ମାଲ୍ୟଗିରିକୁ ଲାଗି ଏକର 7 ଡିସମିଲ ଜମି ରହିଛି, ଯାହାକି ସେହି ଜମିର ଦୁଇଟି ଶାଳଗଛ ଓ ଗୋଟିଏ ଜାମୁଗଛ ଥିଲା। କିନ୍ତୁ ଜମି ମାଲିକଙ୍କୁ ଢାଲ କରି କାଠ ମାଫିଆମାନେ ଅତି ଚତୁରତାର ସହ ଡିଏଫ୍ଓ, ସ୍ଥାନୀୟ ରେଞ୍ଜର ଏବଂ ତହସିଲଦାରଙ୍କୁ ହାତ କରିଛନ୍ତି। ପରେ ଚାରିଟି ଗଛ ବଦଳରେ 16ଟି ଗଛ କାଟି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯେହେତୁ କୁରୁମୁଳାର ମୁଁ ଗୋଟେ ୱାର୍ଡ଼ ମେମ୍ବର ଗାଁର, ଆମ ଗାଁ ଆମ ଜଙ୍ଗଲ ପୂର୍ବାପୁରୁଷରୁ ବାପାମାନେ ସବୁ ରଖିଥିଲେ। ଯେହେତୁ ଆମ ଜଙ୍ଗଲରୁ ଗଛ ସବୁ କଟା ହେଇକିନି ଯାଉଛି ବାହାରକୁ, ସେଥିପାଇଁ ଆମ ଗାଁ ବାପାମାନଙ୍କୁ ମାଆମାନଙ୍କୁ ସମସ୍ତଙ୍କୁ ସନ୍ଦେହ ଲାଗିଲା। ଆଉ ଆମ ଜଙ୍ଗଲରୁ ତ ଗଛ କାଟିକିନି ବାହାରକୁ ବିକ୍ରି ହେଇକିନି ଯାଉଛି, ଆଉ ଆମେ କିଛି ଜାଣିପାରୁନୁ। ଯେହେତୁ ସମସ୍ତେ ଜାଣିଲୁ, ସେଥିପାଇଁ ଏଇଠି ସମସ୍ତେ ଉପସ୍ଥିତ ରହିଛୁ। ଆଉ ତେଣୁ ଆମେ ଛାଡ଼ିବୁ ନାହିଁ। ରେଞ୍ଜର ଆସନ୍ତୁ କିମ୍ବା ଫରେଷ୍ଟର ଆସନ୍ତୁ, ଯିଏ ବି ଆସନ୍ତୁ ଡିପାର୍ଟମେଣ୍ଟ, ସେମାନେ ଆସିଲେ ଆମେ ନ୍ୟାୟ ପାଇବୁ, ତାପରେ ଯାଇ ଛାଡ଼ିବୁ।
ସେପଟେ ଅଭିଯୋଗ ପାଇବା ପରେ ସ୍ଥାନୀୟ ରେଞ୍ଜର ଶ୍ରୀ ଚନ୍ଦ୍ରଶେଖର ଗଡ଼ନାୟକ ଘଟଣାସ୍ଥଳରେ ପହଞ୍ଚି କଟାଯାଇଥିବା ଗଛକୁ ଜବତ କରିଥିଲେ। ଏହା ସହିତ ଜମି ମାଲିକ ଓ କାଠ ବେପାରୀ ଟିକେଶ୍ୱର ନାୟକ ଓ ଗୋପାଳ ପ୍ରଧାନଙ୍କ ନାମରେ କେସ୍ ରୁଜୁ କରି ତଦନ୍ତ କରିବାକୁ ବନାଞ୍ଚଳ ଅଧିକାରୀ ଶ୍ରୀ ଗଡ଼ନାୟକ କହିଛନ୍ତି। ପାଲଲହଡ଼ାରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।